ଲାଡୋ, ତୁ କେମିତି ଅଛୁ? ମୁଁ ଠିକ ଅଛି ବୁଲବୁଲ, ତୁ କେମିତି ଅଛୁ? ମୁଁ ବି ଭଲ ଅଛି ଲାଡୋ। ଆଚ୍ଛା, ତୁ ଏ ବ୍ୟାଗ ନେଇକି କୁଆଡ଼େ ଯାଉଛୁ? ମୁଁ ତ ପିଲାମାନଙ୍କୁ ନେଇ ମାମୁଁ ଘରକୁ ଯାଉଛି। ପିଲାମାନଙ୍କ ସ୍କୁଲ ଛୁଟି ଅଛି, ସେଥିପାଇଁ ସେମାନେ ସମର ଭ୍ୟାକେସନଟା ମାମୁଁ ଘରେ କରିବାକୁ ଚାହାନ୍ତି। ଆଚ୍ଛା, ତାହେଲେ ତ ବହୁତ ଭଲ କଥା। ଲାଡୋ, ଏଇଟା ଆମ ଘରର ଚାବି, ତୁ ରଖିଥା। ତା ବାପା ଆସିଲେ ତୁ ତାଙ୍କୁ ଦେଇଦବୁ। ସେ ଏବେ ବାହାରକୁ କାମ ପାଇଁ ଯାଇଛନ୍ତି। ସେ ଚାକିରି ଗଲାବେଳେ ମୁଁ କହିଦେଇଥିଲି ଲାଡୋ ପାଖରେ ଚାବିଟା ଦେଇଛି ବୋଲି। ହଁ ବୁଲବୁଲ, ମୁଁ ଭାଇ ସାହେବକୁ ଚାବି ଦେଇଦେବି। ଆଚ୍ଛା, ମୁଁ ଏବେ ଯାଉଛି। ହଁ ବୁଲବୁଲ, ଦେଖିକି ଯିବୁ, ଡବୁ ଆଉ ଗଟୁକୁ ଧ୍ୟାନରେ ନେଇକି ଯିବୁ। ତାପରେ ବୁଲବୁଲ ତା ପିଲାମାନଙ୍କୁ ଧରି ତା ମା ବାଲା ଜଙ୍ଗଲ ଆଡ଼େ ଯାଏ। ଖରା ବେଳକୁ କାମ ସାରି ବୁଲବୁଲର ସ୍ୱାମୀ ଲାଡୋ ଘରକୁ ଆସେ। ତାପରେ ଲାଡୋ ତାକୁ ଚାବି ଦେଇଦିଏ। ସେ ୱାପିସ ତାଙ୍କ ଘରକୁ ଚାଲିଯାଏ। ମାମା, ମାମା, ଚାଲ ଆମେ ବି କୁଆଡ଼େ ବାହାରକୁ ବୁଲିବାକୁ ଯିବା।
ହଁ ମମି, ଆମକୁ ବି ବାହାରକୁ ଯିବାର ଅଛି। ତମେ ପାପାଙ୍କୁ କୁହ।
ଏବେ ତ ତମ ବାପା ବାହାରକୁ ଦାନା ନବାକୁ ଯାଇଛନ୍ତି। ସେ ଆସିଲେ ମୁଁ ତାଙ୍କ ସହ କଥା ହେବି। Thank you mummy, ତମେ ଆମର ବେଷ୍ଟ ମମ୍ମି। କିଛି ସମୟ ପରେ ବଲୁ ଦାନା ନେଇ ଘରକୁ ଆସେ। ବଲୁକୁ ଲାଡୋ ବାହାରକୁ ଯିବା କଥା କହେ। ବଲୁ, ଏବେ ତ ପିଲାଙ୍କର ସ୍କୁଲ ଛୁଟି, ସେଥିପାଇଁ ସେମାନେ ବାହାରକୁ ପିକନିକ ଯିବାକୁ ଜିଦି କରୁଛନ୍ତି। ଚାଲ ଆମେ ବି କୁଆଡ଼େ ଯିବା, ପିଲାମାନଙ୍କ ସହ ଆମେ ବି ଟିକେ ବୁଲି ଆସିବା। କାମ କରି କରି ଆମେ ଦି ଜଣ ବି ଥକି ଗଲେଣି।
ହେଲେ ଆମେ କୁଆଡ଼େ ଯିବା? କଣ ଗୋଟେ ପ୍ଲେସ୍ ଠିକ କର।
ଚାଲ ଆମେ ସେ ପାହାଡ଼ ଆରପଟକୁ ଯିବା, ସେଠି ଟେଣ୍ଟ ଲଗେଇ ପିକନିକ କରିବା।
ଇଏ ତ ବଢିଆ ପ୍ଲାନିଂ ଲାଡୋ, ଚାଲ ଆମେ ସବୁ ଯିବାର ତିଆରି କରିବା।
ପିକନିକ କଥା ଶୁଣି ପିଲାମାନେ ଭାରି ଖୁସି ହେଇଯାଆନ୍ତି। ତାପରେ ସମସ୍ତେ ମିଶି ପ୍ୟାକେଜିଂ କରନ୍ତି। କିଛି ସମୟ ପରେ ଜିନିଷପତ୍ର ପ୍ୟାକ୍ କରି ରେଡି କରିନିଅନ୍ତି। ତାପରେ ସମସ୍ତେ ଘରୁ ବାହାରି ଆସନ୍ତି। ଲାଡୋ ଘରର ତାଲା ଲଗେଇ ଦିଏ। ଜିନିଷପତ୍ର ଧରି ସେମାନେ ପାହାଡ଼ ବାଲା ଜଙ୍ଗଲ ଆଡ଼େ ଉଡ଼ନ୍ତି।
ବହୁତ ମଜା ଆସିବ ପିକନିକରେ, ବହୁତ ମଜା ଆସିବ। ଆରେ, ଏ ରାନ କୁଆଡ଼େ ଯାଇଛି? 4-5 ଦିନ ହବ କୋଉଠି ଦେଖାଯାଉନି।
ହଁ ମିନୁ ମାଉସୀ, ପିଲାମାନଙ୍କର ସ୍କୁଲ ଛୁଟି ତ, ସେଥିପାଇଁ ସେ ତା ପରିବାର ସହ କୋଉଠି ଗୋଟେ ବାହାରକୁ ବୁଲିବାକୁ ଯାଇଛି।
ଆଚ୍ଛା, ଏମିତି କଥା। ମୋର ବି ବାହାରକୁ ଯିବାକୁ ବହୁତ ଇଚ୍ଛା, ହେଲେ ମୁଁ ତ ବୁଢ଼ୀ ହେଇଗଲିଣି, କୁଆଡ଼େ ଯାଇ ଆସିପାରୁନି।
ସେମାନେ ଏମିତି କଥା ହଉଥାନ୍ତି, ସେଇ ବାଟ ଦେଇ ଲାଡୋ ପରିବାର ଯାଉଥାଏ। ରିମା ସେମାନଙ୍କୁ ଦେଖିନିଏ। ଆରେ ଦେଖ ଦେଖ, ଲାଡୋର ପରିବାର ବି କୁଆଡ଼େ ଗୋଟେ ବୁଲିବାକୁ ଗଲେଣି।
ଆରେ ଲାଡୋ, କୁଆଡ଼େ ଯାଉଛୁ? ଏଠିକି ଶୁଣିଯା।
କଣ ହେଲା ମିନୁ ମାଉସୀ, କଣ ପାଇଁ ଆମକୁ ଡାକିଲ? ତମେ ପାଲ ଆଉ ଏତେ ସାରା ସାମାନ ନେଇ କୁଆଡ଼େ ଚାଲିଲ? ତାପରେ ଲାଡୋ ସବୁ କଥା ତା ସାଙ୍ଗମାନଙ୍କୁ କହେ। ଆଚ୍ଛା, ପିକନିକ କରି ଯାଉଛ, ଠିକ ଅଛି, ଯାଅ, ନିଜର ଧ୍ୟାନ ରଖିବୁ ଲାଡୋ। କାଳୁ, ସମସ୍ତେ ଯାଉଛନ୍ତି, ଚାଲ ଆମେ ବି ଜଗୁକୁ ନେଇ କୁଆଡ଼େ ବାହାରକୁ ଯିବା। ମତେ ବି ଘରେ ଭାରି ବୋର ଲାଗୁଛି।
ହଁ ଯେ, ହେଲେ ଆମେ କୁଆଡ଼େ ଯିବା ଗୋରି? ଆଚ୍ଛା ଲାଡୋ, ତମେ ମାନେ ସବୁ କୁଆଡ଼େ ଯାଉଛ?
ଆମେ ତ ଉଚ୍ଚା ପାହାଡ଼କୁ ଯାଉଛୁ କାଳୁ ଭାଇ, ସେଇଠି ଟେଣ୍ଟ ଲଗେଇବୁ ଆଉ ସେଠି କିଛି ଦିନ ବିତେଇବୁ।
ଆରେ ବା ଲାଡୋ, ଏଇଟା ତ ବଢିଆ ପ୍ଲାନିଂ, ତମର ତ ପୁରା ଲାଇଫ ସେଟ୍।
ଭୁରା, ସମସ୍ତେ ଯାଉଛନ୍ତି, ଆଉ ଆମେ କେମିତି ଯିବାନି? ମୋର ବି ବାହାରକୁ ଯିବାର ଇଚ୍ଛା, ଚାଲ ଆମ ଫ୍ୟାମିଲି ବି ଯିବା।
ସମସ୍ତେ ଅଲଗା ଅଲଗା ଜାଗାକୁ ଯିବା ଅପେକ୍ଷା ଗୋଟେ ଜାଗାକୁ ଗଲେ କେମିତି ହୁଅନ୍ତା? ସମସ୍ତେ ମିଶିକି ଗୋଟେ ବଡ଼ ଟେଣ୍ଟ ବନାନ୍ତେ, ସେଇଠି ରୁହନ୍ତେ, ଟ୍ରେକିଂ କରନ୍ତେ ଆଉ ବୁଲନ୍ତେ, ପିକନିକ ବି ମନାନ୍ତେ।
ଆରେ ହଁ, ଏଇଟା ତ ବଢିଆ ପ୍ଲାନିଂ। ଲାଡୋ, ତୁ ଯଦି କହିବୁ ଆମେ ସବୁ ତୋ ବାଲା ଡେଷ୍ଟିନେସନକୁ ଯିବୁ। କାହିଁକି ନୁହେଁ, ଚାଲ ସମସ୍ତେ ଯିବା, କିନ୍ତୁ ଟିକେ ଜଲ୍ଦି କର, କାରଣ ଅଳ୍ପ ସମୟ ଭିତରେ ସନ୍ଧ୍ୟା ହେଇଯିବ। ଆମକୁ ସେଠି ଟେଣ୍ଟ ବି ପୋତିବାର ଅଛି।
ହଁ ଯେ, ହେଲେ ଗୋଟେ ପ୍ରୋବ୍ଲେମ ଅଛି ସାଙ୍ଗମାନେ। ଆଚ୍ଛା, ତୋର ପୁଣି କଣ ଗୋଟେ ପ୍ରୋବ୍ଲେମ? କଥା କଣ କି, ମୋ ପାଖରେ ତ ପାଲ ନାହିଁ, ଆମେ ଟେଣ୍ଟ କେମିତି ବାନ୍ଧିବୁ? ରିମା ଆଉ ମୁଁ ତ ବାହାରେ ହିଁ ରହିବୁ।
ଆରେ ଭୋରା, ଏଇଟା ଗୋଟେ ଛୋଟ କଥା। ତମେ ଆଜି ରାତିଟା ମୋ ଟେଣ୍ଟରେ ରହିଯିବ। କାଲି ସକାଳୁ ତୁ ପାଲର ଯୋଗାଡ଼ କରିନବୁ ଆଉ ତମର ଗୋଟେ ଅଲଗା ଟେଣ୍ଟ କରିନବୁ। ହଁ, ସେଇଆ ହିଁ କର ଭୁରା ଭାଇ। ଏବେ ଆଉ ଡେରି କରନି, ଚାଲ ଜଲ୍ଦି ଯିବା ଭାରି। ତାପରେ ସମସ୍ତେ ନିଜ ନିଜର ଜରୁରୀ ସାମାନ ପ୍ୟାକ୍ କରନ୍ତି ଆଉ ଉଚ୍ଚା ପାହାଡ଼ ଆଡ଼କୁ ଉଡ଼ିଯାଆନ୍ତି। ରାତି ପୂର୍ବରୁ ସମସ୍ତେ ଯାଇ ଉଚ୍ଚା ପାହାଡ଼ ପାଖରେ ପହଞ୍ଚି ଯାଆନ୍ତି।
ଆରେ ବାପରେ, କେତେ ବାଟ! ମୁଁ ତ ଥକି ଗଲିଣି।
ତାପରେ ସବୁ ପକ୍ଷୀମାନେ ନିଜ ନିଜର ଟେଣ୍ଟ ବାନ୍ଧି ନିଅନ୍ତି। ସାଙ୍ଗମାନେ, ଏବେ ରାତି ବହୁତ ହେଲାଣି, ଚାଲ ସମସ୍ତେ ନିଜ ନିଜ ଟେଣ୍ଟରେ ଶୋଇପଡ଼। ତାପରେ ସମସ୍ତେ ଶୋଇଯାଆନ୍ତି। ପରଦିନ ସକାଳୁ ସମସ୍ତେ ଏନ୍ଜୟ କରନ୍ତି। ପିଲାମାନେ ବି ତାଙ୍କ ଖେଳଣାରେ ଲାଗି ପଡ଼ନ୍ତି। ଅନ୍ୟମାନେ ବି ବହୁତ ସାରା ପ୍ରୋଗ୍ରାମ କରନ୍ତି। ଏମିତି 2-3 ଦିନ ବିତିଯାଏ। ମିନୁ ମାଉସୀ ଆଉ ରିମାର ଝଗଡ଼ା ହୁଏ। ମିନୁ ମାଉସୀ ରିମାକୁ ବାଡ଼େଇବାକୁ ଲାଗେ। ସବୁ ପକ୍ଷୀମାନେ ଏକାଠି ହେଇଯାଆନ୍ତି।
ତମମାନଙ୍କୁ ମୁଁ କଣ କହିଥିଲି ଆସିବା ଦିନ? ଗୋଟାଏ ରାତି ମୋ ଟେଣ୍ଟରେ ରହିବ, ତାପରେ ନିଜ ବ୍ୟବସ୍ଥା କରିବ। କିନ୍ତୁ ନା, ତମେ 3 ଦିନ ହବ ମୋ ଟେଣ୍ଟରେ ପଡ଼ି ରହିଛ। ମୁଁ କଷ୍ଟ କରିବି, ତମେମାନେ ଫଳ ଖାଇବ। ଆରେ ଆରେ, ମିନୁ ମାଉସୀ, କଣ ହେଲା? ତମେମାନେ କାଇଁ ବାଡ଼ିଆ ପିଟା ଲାଗିଛ? ତମେମାନେ ତ ସବୁ ଜାଣିଛ, ମୁଁ ଆସିଲା ବେଳେ ସଫା ସଫା କହିଥିଲି। ହେଲେ ଏମାନେ ମୋ କଥା ମାନିଲେନି, ନିଜ ଟେଣ୍ଟ ବାନ୍ଧିଲେନି। ମୁଁ ଗୋଟେ ବୁଢ଼ୀ, ତଥାପି ସବୁ ଜିନିଷ ଏକା ଏକା ବୋହିକି ଆଣିଲି। ଟେଣ୍ଟ ହାଉସ୍ ନିଜେ ପୋତିଲି। ଏମାନେ ମୋତେ ଟେଣ୍ଟ ହାଉସ୍ ପୋତିବାରେ ବି ସାହାଯ୍ୟ କଲେନି। ରୋଷେଇବାସ ବି ମୁଁ ନିଜେ କଲି, ଏମାନେ କେବଳ ଖାଇଲେ। କୋଉ ଖୁସିରେ ଏମାନଙ୍କୁ ମୁଁ ମୋ ଟେଣ୍ଟରେ ରଖିବି, ତମେ ନିଜେ କୁହ। ଏମାନେ ତ କୁଳାଙ୍ଗାର ଆଉ ଅଳସୁଆ। ମୋର ବହୁତ ବଡ଼ ଭୁଲ ହେଇଗଲା, ଏମାନଙ୍କୁ ଗୋଟାଏ ରାତି ମୋ ଟେଣ୍ଟରେ ରହିବାକୁ କହିଦେଲି। ଛି ଛି ଛି, ଏଗୁଡ଼ା କୋଢ଼ିଆ ଗୁଡ଼ା। ଭୁରା, ମିନୁ ମାଉସୀ ଯାହା କହୁଛନ୍ତି ଠିକ କହୁଛନ୍ତି।
ତାପରେ ସମସ୍ତେ ମିନୁ ମାଉସୀଙ୍କ କଥାରେ ସହମତ ଦିଅନ୍ତି। ମୋର କିଛି କହିବାର ନାହିଁ, ବାସ୍ ଏ ଦିଟାଙ୍କୁ ମୋ ଟେଣ୍ଟରେ ମୁଁ ଆଉ ପରେଇବିନି। ଯା ମ ବୁଢ଼ୀ, ଠିକ ଅଛି, ତୋ ଟେଣ୍ଟ ଭିତରେ ବି ଆମେ ରହିବୁନି। ଭୁରା ଆଉ ତା ସ୍ତ୍ରୀକି ଛାଡ଼ି ସମସ୍ତେ ଟେଣ୍ଟ ଭିତରକୁ ଚାଲିଯାଆନ୍ତି। ସେ ଦି ଜଣ ବାହାରେ ରହିଯାଆନ୍ତି। ଅଧରାତି ହେଇଯାଏ। ହଠାତ୍ କିନା ସେମାନଙ୍କୁ ଭୂତବାଲା ଡରାବନା ଶବ୍ଦ ଶୁଭାଯାଏ। ମତେ ତ ବହୁତ ଜୋରେ ଡର ଲାଗିଲାଣି ଭୁରା।
ଆରେ ରିମା, ଏଥିରେ ଡରିବାର କଣ ଅଛି? ତୁ ତ ବହୁତ ବାହାଦୁରୀ ଦେଖେଇକି ସମସ୍ତଙ୍କ ଆଗରେ କହିଦେଲୁ ତୋର ଟେଣ୍ଟ ଭିତରେ ରହିବା ଦରକାର ନାହିଁ, ତୁ ବାହାରେ ରହିଯିବୁ ବୋଲି। ଆରେ ଆରେ, କେତେ ଜୋରେ ଡରାବନା ଶବ୍ଦ ଶୁଣାଯାଉଛି। ଏ ପିକନିକ କି ମୋର ଆସିବାର ନଥିଲା।
ମମ୍ମି, ଆମକୁ ବହୁତ ଡର ଲାଗୁଛି। ବାହାରର ଶିକାରୀ ଜାନୁଆର ଆମକୁ ଖାଇଯିବେ ବୋଧେ।
ଆରେ ନାଇଁ ପିଲେ, ଟେଣ୍ଟ ଲାଗିଛି, ଟେଣ୍ଟ ଭିତରକୁ କେହି ବି ଜାନୁଆର ଆସିପାରିବେନି। ବିଚରା ମୋ ଭାଇ ଆଉ ରିମା, ସେ ଦି ଜଣଙ୍କୁ କେତେ ଡର ଲାଗୁଥିବ। ଗୋରୀ, ସେମାନଙ୍କୁ ଆଜି ଟେଣ୍ଟ ଭିତରକୁ ନେଇ ଆସିବା।
ନାଇଁ ନାଇଁ, ସେଗୁଡ଼ା ମରନ୍ତୁ, ନିଜେ ଟେଣ୍ଟ କଲେନି। ଏବେ ଯୋଉ ଖତରା ଅଛି, ଏମିତିଆ ସାଉଣ୍ଡ ଆସୁଛି, ଆମେ ଯଦି ଟେଣ୍ଟ ବାହାରକୁ ଯିବା, ଶିକାରୀ ପକ୍ଷୀ ଆମକୁ ଦେଖି ମାଡ଼ି ବସିବେ।
ହେ ଭଗବାନ, ମୋ ଭାଇ ଭୁରାକୁ ରକ୍ଷା କରିବୁ ଆଉ ରିମାକୁ ବି।
କିଛି ସମୟ ପରେ ପୁଣି ଶିଆଳ ଆଉ ବଣୁଆ କୁକୁରଙ୍କର ଶବ୍ଦ ଶୁଭେ। ରିମା ଆଉ ଭୁରା ଆହୁରି ଡରିଯାଆନ୍ତି। ଭୁରା, ମତେ ଲାଗୁଛି ଆମ ଆଡ଼କୁ କୌଣସି ଶିକାର ଶିଆଳ କି ବିଲୁଆ ଆସୁଛନ୍ତି।
ହଁ, ଶବ୍ଦ ପାଖେଇ ଆସିଲାଣି। ଚାଲ, ଆମେ ଯାଇ କୋଉଠି ଲୁଚିଯିବା।
ଯେମିତି ସେମିତି ରାତି ବିତିଯାଏ। ସକାଳ ହୁଏ। ସକାଳ ହେବାରୁ ସବୁ ପକ୍ଷୀମାନେ ଟେଣ୍ଟରୁ ବାହାରକୁ ଆସନ୍ତି। ଆରେ, ରାତିରେ ଯୋଉ ଭୟାନକ ଶବ୍ଦ ସମସ୍ତେ ଶୁଣିଛ କି ନାହିଁ? ହଁ, ଆମେ ତ ଡରି ଡରି ଶୋଇଛୁ।
ହେଲେ ମୋ ଭାଇ ଭୋରା ଆଉ ତା ସ୍ତ୍ରୀ କୁଆଡ଼େ ଗଲେ?
ଜଣା ନାହିଁ, ସେଗୁଡ଼ା ତ ମୋ ସହ ଝଗଡ଼ା କରିଥିଲେ। କୋଉ ମୁହଁ ନେଇ ମୋ ପାଖକୁ ଆସିଥାନ୍ତେ? ମତେ ଲାଗିଲା ତମମାନଙ୍କ ପାଖରେ ଥିବେ।
ଆରେ ନା, କାଳୁ ବି ମତେ କହୁଥିଲେ, ହେଲେ ମୁଁ ସଫା ସଫା ମନା କରିଦେଲି।
ଆଉ ତାହେଲେ ମୋ ଭାଇଟା କୁଆଡ଼େ ଗଲା? ଶିକାରୀ ତାକୁ ବୋଧେ ଟେକି ନେଇଯାଇଛି ନା କଣ? ଆରେ ନା ନା, ସେମିତି କହନି। ସେ ଦିଟା ଭାରି ଚାଲାକ, ସେମାନେ କିଛି ନା କିଛି ଉପାୟ ନିଶ୍ଚୟ କରିନେଇଥିବେ।
ଠିକ କହିଛୁ ବଲ୍ଲୁ, ଚାଲାକ କୋଢ଼ିଆ, ସେ ଦିଟାଙ୍କୁ କୋଉ ଶିକାରୀ ଖାଇପାରିବ? ଏମିତି ସେମାନେ କଥା ହେଉଥାନ୍ତି, ହଠାତ୍ କିନା କଳା ବାଦଲ ଛାଇଯାଏ, ବର୍ଷା ହବା ଷ୍ଟାର୍ଟ ହେଇଯାଏ। ଚାଲ ଚାଲ, ସମସ୍ତେ ଟେଣ୍ଟ ଭିତରକୁ ଚାଲ।
ଏଠିକି ଆସିକି ମୁଁ ଭାରି ପସ୍ତଉଛି, ମଜା କିଛି ନାହିଁ, କେବଳ ସଜା।
ପିଲେ ଦେଖ, କେଡ଼େ ଜୋରେ ପାହାଡ଼ ଉପରରୁ କଳାହାଣ୍ଡିଆ ବାଦଲ ଆସୁଛି, ଜୋରେ ବର୍ଷା ହବ। ଧୀରେ ଧୀରେ ପବନର ବେଗ ବଢ଼େ ଆଉ ମୂଷଳଧାରା ବର୍ଷା ହୁଏ।
ଆରେ ଆରେ, ବର୍ଷା ଏତେ ଜୋରେ ଆସିଲାଣି, ଟେଣ୍ଟ ଉଡ଼େଇ ନେଲେ ଆମେ କଣ କରିବା?
ମମ୍ମି, ଆମକୁ ବହୁତ ଜୋରେ ଭୋକ ଲାଗୁଛି। ବଲ୍ଲୁ, ଆମ ପାଖରେ ତ ସିର୍ଫ ଅଟା ନୁଡୁଲ୍ସ ଅଛି। ଖାଲି ନୁଡୁଲ୍ସରେ କଣ ହବ? ସେଥିପାଇଁ ସବଜି ଆଉ ମସଲା ତ ଦରକାର। ଆରେ, ମତେ ଭୋକ ଲାଗିଲାଣି, ହେଲେ ସବୁ ଖାଇବା ସରିଯାଇଛି, କେବଳ ମସଲା ଅଛି। ଯାଏ ଲାଡୁକୁ ପଚାରେ, ତା ପାଖରେ ଯଦି କଣ ଥିବ। କାଳୁ, ଆମ ପାଖରେ ତ ସିର୍ଫ ସବଜିଆ ଅଛି। ଯାଏ ମିନୁ ମାଉସୀ ଆଉ ଲାଡୁକୁ ପଚାରେ, ସେମାନେ ସବୁ କଣ ରାନ୍ଧିଛନ୍ତି। ତାପରେ ତିନି ଜଣ ଯାକ ଏକା ସାଥିରେ ନିଜ ନିଜ ଟେଣ୍ଟରୁ ବାହାରକୁ ବାହାରି ଆସନ୍ତି।
ଆରେ ପିଲେ, ଏ ବର୍ଷାରେ କଣ ପାଇଁ ବାହାରକୁ ଆସିଛ?
ମୁଁ ତ ତମ ପାଖକୁ ଆସିଥିଲି ମିନୁ ମାଉସୀ। ମୋର ବି ତମ ଦି ଜଣଙ୍କ ପାଖରେ କାମ ଥିଲା। ଆଚ୍ଛା, କି କାମ? ତାପରେ ସେମାନଙ୍କ ପାଖରେ କଣ ବଳି ପଡ଼ିଛି ସେ ବିଷୟରେ ଡିସ୍କସ୍ କରନ୍ତି।
ମୋ ପାଖରେ ମସଲା ଅଛି, ଆଉ ମୋ ପାଖରେ ପରିବା ପତ୍ର,
ଆଉ ମୋ ପାଖରେ ଆଟା ନୁଡୁଲ୍ସ ଅଛି। ଆଉ ତାହେଲେ ଚାଲ ଗରମା ଗରମ ଆଟା ନୁଡୁଲ୍ସ ବନେଇଦବା। ତାପରେ ସେମାନେ ସବୁ ଗୋଟାଏ ଟେଣ୍ଟରେ ଆସି ଆଟା ନୁଡୁଲ୍ସ ବନାନ୍ତି। ସମସ୍ତଙ୍କ ପରିବାର ଗରମା ଗରମ ଆଟା ନୁଡୁଲ୍ସ ଖାଇ ଏନ୍ଜୟ କରନ୍ତି। ଏଇ ଥଣ୍ଡା ପାଗକୁ ଗରମା ଗରମ ନୁଡୁଲ୍ସ, ବାহ, ମଜା ଆସିଗଲା।
ହଁ ମମି, ନୁଡୁଲ୍ସ ତ ବହୁତ ଟେଷ୍ଟି ହେଇଛି।
ଲଗାତାର 2 ଦିନ ବର୍ଷା ହୁଏ, ସମସ୍ତେ ସେମିତି ମିଶିକି ଖାଆନ୍ତି। 2 ଦିନ ବର୍ଷା ଛାଡ଼ିଲା ପରେ ସମସ୍ତେ ଟେଣ୍ଟରୁ ବାହାରକୁ ଆସନ୍ତି। ବର୍ଷା ଛାଡ଼ିଗଲାଣି, ଚାଲ ନିଜ ନିଜ ଜଙ୍ଗଲକୁ ଚାଲିଯିବା।
ହଁ, ପରିବା ପତ୍ର ସବୁ ତ ସରି ବି ଯାଇଛି ଆମ ପାଖରେ, ଆଉ କଣ ଟ୍ରେକିଂ କରିବା?
ତାପରେ ସମସ୍ତେ ନିଜ ନିଜର ଜିନିଷ ଧରି ୱାପସ ଜଙ୍ଗଲ ଆସନ୍ତି। ଯେତେବେଳେ ଜଙ୍ଗଲ ଆସି ଦେଖନ୍ତି, ଜଙ୍ଗଲର ନଜାରା ଦେଖି ସେମାନଙ୍କର ମୁଣ୍ଡ ଘୁରେଇ ଯାଏ। ଆରେ ବାପରେ, ଜଙ୍ଗଲରେ ନଈ ବଢ଼ି ହେଇଯାଇଛି, ଘର ଦ୍ୱାର ସବୁ ଭାସି ଯାଇଛି, ଏବେ ଆମେ କୋଉଠି ରହିବା?
ହେ ପ୍ରଭୁ, କଣ ହେଇଗଲା? ଜଙ୍ଗଲରେ କେବଳ ପାଣି ଆଉ ପାଣି।
ତାପରେ ସମସ୍ତେ ଗଛ ଡାଳରେ ଆସି ବସିଯାଆନ୍ତି। ଦୂରରୁ ଲାଡୋ ଦେଖେ ଗୋଟେ ବଡ଼ ନୌକା ଧରି ଭୋରା ଆଉ ରିମା ଆସୁଛନ୍ତି। ଆରେ ଦେଖ ସମସ୍ତେ, ଆମ ଆଡ଼କୁ କେତେ ବଡ଼ ନୌକା ଆସୁଛି। କାଳୁ କାଉ ଭୁରା ଆଉ ରିମାକୁ ଦେଖି ଭାରି ଖୁସି ହେଇଯାଏ।
ଆରେ ଦେଖ ସାଙ୍ଗମାନେ, ଭୁରା, ମୋ ଭାଇ ଭୁରା ମିଳିଗଲା। ସମସ୍ତେ ଜଲ୍ଦି ଜଲ୍ଦି ଡଙ୍ଗା ଭିତରକୁ ଆସିଯାଅ, ଆଉ ଟାଇମ ନାହିଁ।
ସମସ୍ତେ ସେ ଡଙ୍ଗାକୁ ଆସିଯାଆନ୍ତି ମିନୁ ମାଉସୀକି ଛାଡ଼ିକି। ମିନୁ ମାଉସୀ, ତମର କଣ ହେଲା? ତମେ କାଇଁ ଅଟକି ଗଲ? ନାଇଁ ରିମା, ତମ ଡଙ୍ଗାରେ ମୁଁ ବସି ପାରିବିନି।
ହେଲେ କଣ ହେଲା ମିନୁ ମାଉସୀ, ତମେ କଣ ରାଗିଛ ନା କଣ?
ମୁଁ ତ ତତେ ନିଜେ ଟେଣ୍ଟରୁ ବିଦା କରିଦେଇଥିଲି, ତୋ ଡଙ୍ଗାରେ ମୁଁ କେମିତି ବସି ପାରିବି?
ଆରେ ଛାଡ଼ ସେ କଥା, ମତେ ଜମାରୁ ଖରାପ ଲାଗିନି, ସେଥିରେ ବି ଆମ ଦୋଷ ଥିଲା। ଏବେ ଆସ, ଟାଇମ ଆଉ ୱେଷ୍ଟ କରନି।
ତାପରେ ସମସ୍ତେ ଡଙ୍ଗାରେ ବସି ଆଗକୁ ବଢ଼ନ୍ତି। ଆରେ ବା ଭୁରା, ଏ ଡଙ୍ଗାଟା କେତେ ସୁନ୍ଦର, ତୁ ତ ପୁରା କମାଲ କରିଦେଲୁ।
ଆରେ, ସେଦିନ ଯୋଉ ଆମେ ପଳେଇ ଆସିଲୁ, ଆମ ଜଙ୍ଗଲରେ ଆସି ଦେଖିଲୁ ତ ସବୁଆଡ଼େ ବଢ଼ି ମାଡ଼ି ଯାଇଛି। ତାପରେ ନଦୀରେ କିଛି ବାଉଁଶ ଭାସୁଥିଲା। ଆମେ ଆଉ କ'ଣ କରିଥାନ୍ତୁ, ବାଉଁଶରେ ଛପର ପକେଇ ଏ ଡଙ୍ଗା ବନେଇଦେଲୁ।
ତତେ ମୁଁ ସେଦିନ ତଡ଼ି ଦେଇଥିଲି, ତୁ ମତେ କ୍ଷମା କର ଭୁରା।
ଆରେ, ଯାହା ହୁଏ ଭଲ ପାଇଁ ହୁଏ। ତମେ ସେଦିନ ତଡ଼ି ନଥିଲେ ଆମେ ଡଙ୍ଗା ବନେଇ ପାରିନଥାନ୍ତୁ କି ତମେ ବି ନଈ ବଢ଼ିରେ ସୁରକ୍ଷିତ ହେଇପାରିନଥାନ୍ତ।
ଆଚ୍ଛା, ଭୋକରେ ମୋ ପେଟ ପୋଡ଼ିଗଲାଣି, ଏବେ ମୁଁ କ'ଣ ଖାଇବି?
ଆରେ, ତାର ବ୍ୟବସ୍ଥା ମୁଁ କରିଛି। ଦେଖ, ଢେର ସାରା ଫଳ ଆଉ ଅନାଜ ବି ଏକଠା କରିଛି। ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ସମସ୍ତେ ଏଇ ନୌକା ଭିତରେ ରହିବା, ଫଳ ଆଉ ଅନାଜ ଖାଇବା।
ତାପରେ ସମସ୍ତେ ଖୁସି ଖୁସି ଡଙ୍ଗାରେ ବୁଲି ବୁଲି ବର୍ଷାକୁ ଏନ୍ଜୟ କରନ୍ତି।